ଯେତେ ଜଣ ଅଭିଯୁକ୍ତ ଥିଲେ ସମସ୍ତେ ନିର୍ଦ୍ଦୋଷ ବୋଲି କୋର୍ଟ କହିଛନ୍ତି। ବହୁଚର୍ଚ୍ଚିତ ମାଲେଗାଁव ବିସ୍ଫୋରଣ ମାମଲାରେ ବଡ଼ ଅପଡେଟ୍ ଆସୁଛି। ଏନ୍ଆଇଏ କୋର୍ଟ, ସ୍ୱତନ୍ତ୍ର ଏନ୍ଆଇଏ କୋର୍ଟ ତରଫରୁ ଆଜି ଶୁଣାଣି ଉପରେ ସମସ୍ତଙ୍କ ନଜର ରହିଥିଲା। ନିର୍ଦ୍ଦୋଷ ପ୍ରମାଣିତ ହୋଇଛନ୍ତି ସମସ୍ତେ। ଏନେଇକି ତଥ୍ୟ ସାମ୍ନାକୁ ଆସିଛି। ସ୍ୱତନ୍ତ୍ର ଏନ୍ଆଇଏ କୋର୍ଟ ତରଫରୁ ରାୟ ଶୁଣାଯାଇଛି। ସେଇ ଗୁରୁତ୍ୱପୂର୍ଣ୍ଣ ରାୟ ଉପରେ ଆମେ ସମସ୍ତେ ନଜର ରଖିଛେ। ବହୁଚର୍ଚ୍ଚିତ ମାଲେଗାଁव ବିସ୍ଫୋରଣ ମାମଲା, ଯାହାକି 2008 ସେପ୍ଟେମ୍ବର 29ରେ ସଂଘଟିତ ହୋଇଥିଲା, 6 ଜଣଙ୍କର ଜୀବନ ଯାଇଥିଲା, 100ରୁ ଅଧିକ ଲୋକ ଆହତ ହୋଇଥିଲେ। ସେ ଘଟଣାରେ ଯେଉଁମାନେ ଅଭିଯୁକ୍ତ ଥିଲେ ସମସ୍ତଙ୍କ ବର୍ତ୍ତମାନ ନିର୍ଦ୍ଦୋଷ ହୋଇଥିବା କଥା କୋର୍ଟ ତାଙ୍କର ରାୟରେ କହିଛନ୍ତି। ସାଧ୍ୱୀ ପ୍ରଜ୍ଞା ସିଂ ଠାକୁରଙ୍କୁ ନିର୍ଦ୍ଦୋଷ ବୋଲି ରାୟରେ ଉଲ୍ଲେଖ ରହିଛି ଏବଂ ଅନ୍ୟପକ୍ଷରେ କର୍ଣ୍ଣେଲ ପୁରୋହିତ ମଧ୍ୟ ନିର୍ଦ୍ଦୋଷ ବୋଲି ରାୟ କହିଛନ୍ତି କୋର୍ଟ। କର୍ଣ୍ଣେଲ ପ୍ରସାଦ ପୁରୋହିତ ଅବସରପ୍ରାପ୍ତ, ମେଜର ରମେଶ ଉପାଧ୍ୟାୟ ଅବସରପ୍ରାପ୍ତ, ସିଏ ମଧ୍ୟ ନିର୍ଦ୍ଦୋଷ ଥିବା କଥା କୋର୍ଟ ତାଙ୍କ ରାୟରେ କହିଛନ୍ତି। ଗୋଟିଏ ପରେ ଗୋଟିଏ ତଥ୍ୟ ଯାହା ଉପରେ ନଜର ରହିଛି ଏବଂ ତା ସହିତ କୋର୍ଟଙ୍କର ଯେଉଁ ବୟାନ, କୋର୍ଟଙ୍କର ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ଏମାନେ ସମସ୍ତେ ଅଭିଯୁକ୍ତ ହିସାବରେ ସେତେବେଳେ ପରିଗଣିତ ହୋଇଥିଲେ ଏବଂ ତାପରେ 2018ରୁ ଯେଉଁ ପୁରା ମକଦ୍ଦମା ଷ୍ଟାର୍ଟ ହୋଇଥିଲା, ଯେଉଁ ମକଦ୍ଦମା ଆରମ୍ଭ ହୋଇଥିଲା, ତାହା ଏପ୍ରିଲ ମାସରେ 2025 ଏପ୍ରିଲ ମାସରେ ହିଁ ଶେଷ ହୋଇଯାଇଥିଲା, କିନ୍ତୁ ରାୟକୁ ସଂରକ୍ଷିତ ରଖାଯାଇଥିଲା। ଆଜି ଯେତେବେଳେ ରାୟ ଆସୁଛି, ସମସ୍ତଙ୍କ ନଜର ଥିଲା କର୍ଣ୍ଣେଲ ପ୍ରସାଦ ପୁରୋହିତ ଅବସରପ୍ରାପ୍ତ, ଯାହାଙ୍କ ବିରୋଧରେ ଅଭିଯୋଗ ଥିଲା ବୋମା ତିଆରିର ଅଭିଯୋଗ, ସେ କୌଣସି ପ୍ରମାଣ ନଥିବା କଥା ତାଙ୍କ ବିରୋଧରେ କୋର୍ଟ ସ୍ପଷ୍ଟ କରିସାରିଛନ୍ତି ଏବଂ ତାଙ୍କୁ ନିର୍ଦ୍ଦୋଷ ବୋଲି ବର୍ଣ୍ଣନା କରିଛନ୍ତି ନିଜ ରାୟରେ। ମେଜର ରମେଶ ଉପାଧ୍ୟାୟ ଅବସରପ୍ରାପ୍ତ, ସେ ମଧ୍ୟ ନିର୍ଦ୍ଦୋଷ ଥିବା କଥା କୋର୍ଟ ତାଙ୍କ ରାୟରେ ଉଲ୍ଲେଖ କରିଛନ୍ତି। ଏ ବଡ଼ ଅପଡେଟ୍ ଆସୁଛି ମାଲେଗାଁव ବିସ୍ଫୋରଣ ଘଟଣାରେ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁମାନେ ଅଭିଯୁକ୍ତ ହିସାବରେ ଥିଲେ, ଆମେ ଆପଣଙ୍କୁ କେତୋଟି ନାଁ କହି ରଖୁଛୁ। ଅଭିଯୁକ୍ତ ସାଧ୍ୱୀ ପ୍ରଜ୍ଞା ସିଂ ଠାକୁରକୁ କୁହାଯାଇଥିଲା, ମେଜର ଅବସରପ୍ରାପ୍ତ ରମେଶ ଉପାଧ୍ୟାୟ ଯିଏକି ପୁଣେ ବାସିନ୍ଦା ଥିଲେ, ବୋମା ପ୍ରସ୍ତୁତି ପ୍ରଶିକ୍ଷଣ ଏବଂ ଉପକରଣ ଯୋଗାଇବା ଅଭିଯୋଗ ତାଙ୍କ ବିରୋଧରେ ଥିଲା, ସେ ମଧ୍ୟ ନିର୍ଦ୍ଦୋଷ ପ୍ରମାଣିତ ହୋଇଛନ୍ତି। ସମୀର କୁଲକର୍ଣ୍ଣି ଓରଫ ଚାଣକ୍ୟ ସମୀର, ପୁଣେ ବାସିନ୍ଦା, ବୋମା ପ୍ରସ୍ତୁତି ପାଇଁ ଉପକରଣ ଯୋଗାଇଥିବାରୁ ସହଯୋଗ କରିଥିବା ଅଭିଯୋଗ ହୋଇଥିଲା ଏବଂ ଅନ୍ୟପକ୍ଷରେ ଲେଫ୍ଟନାଣ୍ଟ କର୍ଣ୍ଣେଲ ପ୍ରସାଦ ପୁରୋହିତ, ସଂଗଠନର ମୁଖ୍ୟ ଉପଦେଷ୍ଟା, ଆରଡିଏକ୍ସ ଯୋଗାଇବାରେ ସାହାଯ୍ୟ ଅଭିଯୋଗ ହୋଇଥିଲା ତାଙ୍କ ବିରୋଧରେ, ସେ ମଧ୍ୟ ନିର୍ଦ୍ଦୋଷ ପ୍ରମାଣିତ ହୋଇଛନ୍ତି। ଏ ବର୍ତ୍ତମାନ ବଡ଼ ଅପଡେଟ୍ ଆସିଛି, ମାଲେଗାଁव ବିସ୍ଫୋରଣ ରାୟ ଆସିଛି ସାମ୍ନାକୁ। ଯେଉଁ ତିନି ଜଣଙ୍କ ଉପରେ ନଜର କେନ୍ଦ୍ରିତ ଥିଲା, ସାଧ୍ୱୀ ପ୍ରଜ୍ଞା ସିଂ ଠାକୁର ଏବଂ ଅନ୍ୟପକ୍ଷରେ ମେଜର କର୍ଣ୍ଣେଲ ଅବସରପ୍ରାପ୍ତ ପ୍ରସାଦ ପୁରୋହିତ ଅବସରପ୍ରାପ୍ତ, ସିଏ ମଧ୍ୟ ନିର୍ଦ୍ଦୋଷ ପ୍ରମାଣିତ ହୋଇଛନ୍ତି। ତାଙ୍କ ବିରୋଧରେ ବୋମା ତିଆରି କରିଥିବାର ଅଭିଯୋଗ ହୋଇଥିଲା ଏବଂ ଅନ୍ୟ ଜଣେ ଅଭିଯୁକ୍ତ ହିସାବରେ ଯାହାକୁ ପରିଗଣିତ କରାଯାଉଥିଲା ବର୍ତ୍ତମାନ ରମେଶ ଉପାଧ୍ୟାୟ, ସେ ମଧ୍ୟ ଅବସରପ୍ରାପ୍ତ ଏବଂ ତାଙ୍କ ବିରୋଧରେ ମଧ୍ୟ ଅଭିଯୋଗ ରହିଥିଲା, ସେ ମଧ୍ୟ ନିର୍ଦ୍ଦୋଷ ପ୍ରମାଣିତ ହୋଇଛନ୍ତି। 6 ଜଣଙ୍କର ଜୀବନ ଯାଇଥିଲା, 100ରୁ ଅଧିକ ଲୋକ ଆହତ ହୋଇଥିଲେ। ଗୋଟେ ବାଇକ୍ରେ ବିସ୍ଫୋରକ ଏଠି ଖଞ୍ଜା ଯାଇଥିଲା, ମସଜିଦ ନିକଟରେ ହୋଇଥିଲା ବିସ୍ଫୋରଣ। ଏବଂ ଏ ମାଲେଗାଁव ସହର ହେଉଛି ମୁମ୍ବାଇ ଠାରୁ 200 କିଲୋମିଟର, କ୍ଷମା କରିବେ, 200 କିଲୋମିଟର ଦୂର। ଏ ସହରରେ ଗୋଟେ ବାଇକ୍ରେ ବୋମା ରଖି, ବିସ୍ଫୋରକ ରଖି ବାଇକ୍ରେ ସେ ବାଇକ୍କୁ ବ୍ଲାଷ୍ଟ କରାଯାଇଥିଲା ଗୋଟେ ମସଜିଦ ନିକଟରେ, ଯେଉଁଥିରେ ଭୟଙ୍କର ଘଟଣା ସାମ୍ନାକୁ ଆସିଥିଲା। କର୍ଣ୍ଣେଲ ପ୍ରସାଦ ପୁରୋହିତ ଅବସରପ୍ରାପ୍ତ, ସେ ମଧ୍ୟ ନିର୍ଦ୍ଦୋଷ ହୋଇଛନ୍ତି, ଯାହା କୋର୍ଟଙ୍କ ରାୟ ଆସିଛି। ଏବଂ 17 ବର୍ଷ ପରେ ଏନ୍ଆଇଏର ସ୍ୱତନ୍ତ୍ର ଅଦାଲତ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ମାଲେଗାଁव ବିସ୍ଫୋରଣ ରାୟ ଯାହା ଉପରେ ସମସ୍ତଙ୍କ ନଜର ଥିଲା, ବର୍ତ୍ତମାନ ତିନି ଜଣ ନିର୍ଦ୍ଦୋଷ ପ୍ରମାଣିତ ହୋଇଛନ୍ତି। ଆମେ କହୁଛୁ ସାଧ୍ୱୀ ପ୍ରଜ୍ଞା ସିଂ ଠାକୁରଙ୍କ କଥା, ସେ ନିର୍ଦ୍ଦୋଷ ବୋଲି କୋର୍ଟ କହିସାରିଛନ୍ତି ଏବଂ କର୍ଣ୍ଣେଲ ପ୍ରସାଦ ପୁରୋହିତ ଅବସରପ୍ରାପ୍ତ, ସେ ମଧ୍ୟ ନିର୍ଦ୍ଦୋଷ ବୋଲି ରାୟ କହିଛନ୍ତି କୋର୍ଟ। ଏବଂ ଅନ୍ୟପକ୍ଷରେ ମେଜର ରମେଶ ଉପାଧ୍ୟାୟ ମଧ୍ୟ ଅବସରପ୍ରାପ୍ତ, ସେ ମଧ୍ୟ ନିର୍ଦ୍ଦୋଷ ଥିବା କଥା କୋର୍ଟ ତାଙ୍କର ସ୍ପଷ୍ଟୀକରଣରେ କହିସାରିଛନ୍ତି। 17 ବର୍ଷ ପରେ ଏହି ମାଲେଗାଁव ବ୍ଲାଷ୍ଟ ଉପରେ ସମସ୍ତଙ୍କ ନଜର ଥିଲା। ମାଲେଗାଁव ବ୍ଲାଷ୍ଟର କଣ ରାୟ ଆସୁଛି? ସାଧ୍ୱୀ ପ୍ରଜ୍ଞା ସିଂ ଠାକୁର, ଯାହାଙ୍କୁ ପୂର୍ବରୁ ଅଭିଯୁକ୍ତ ହିସାବରେ ଦର୍ଶାଯାଇଥିଲା ଏବଂ ତାଙ୍କୁ ବର୍ତ୍ତମାନ ନିର୍ଦ୍ଦୋଷ କହିଛନ୍ତି କୋର୍ଟ। ଯେଉଁ ବାଇକ୍ ଥିଲା ତାହା ସାଧ୍ୱୀ ପ୍ରଜ୍ଞା ସିଂ ଠାକୁରଙ୍କର ନଥିଲା ଏବଂ ଅନ୍ୟପକ୍ଷରେ କର୍ଣ୍ଣେଲ ପ୍ରସାଦ ପୁରୋହିତ ମଧ୍ୟ ବୋମା ତିଆରିରେ ତାଙ୍କର କୌଣସି ପ୍ରମାଣ ମିଳିନାହିଁ, ବୋମା ତିଆରିରେ ତାଙ୍କର କୌଣସି ସମ୍ପୃକ୍ତି ଥିବା ନେଇ ପ୍ରମାଣ ହସ୍ତଗତ ହୋଇନଥିବା କଥା କୋର୍ଟ ସିଧାସଳଖ କହିଛନ୍ତି। ତାଙ୍କୁ ନିର୍ଦ୍ଦୋଷ କୁହାଯାଇଛି ରାୟରେ। ଏ ଗୋଟେ ବଡ଼ ଅଭିଯୋଗ ଯାହା ରହିଥିଲା ଦୀର୍ଘ 17 ବର୍ଷ ଧରି ଏବଂ ଆମେ କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ମଧ୍ୟ ଶୁଣିଥିଲେ ଓକିଲଙ୍କର, ଅଭିଯୁକ୍ତମାନଙ୍କ ବିରୋଧରେ କଣ ଆକ୍ସନ ନିଆଯିବ ତା ଉପରେ ଯେତେବେଳେ କୋର୍ଟଙ୍କ ନିଷ୍ପତ୍ତି ଉପରେ ସବୁକିଛି ଛାଡ଼ି ଦିଆଯାଇଥିଲା। ସ୍ୱତନ୍ତ୍ର ଏନ୍ଆଇଏ କୋର୍ଟ ଦୀର୍ଘ ସମୟ ଧରି ଏହାର ତର୍ଜମା କରିଥିଲା। 2008ରୁ ଯେଉଁ ଘଟଣା ଘଟିଥିଲା, 2018ରେ ଏନେଇକି ମକଦ୍ଦମା ରୁଜୁ କରାଯାଇଥିଲା। ଏପ୍ରିଲ 2025ରେ ମକଦ୍ଦମା ଶେଷ ମଧ୍ୟ ହୋଇସାରିଛି, କିନ୍ତୁ ରାୟକୁ ସଂରକ୍ଷିତ ରଖିଥିଲେ ସ୍ୱତନ୍ତ୍ର ଏନ୍ଆଇଏ କୋର୍ଟ। ଆଜି ସେଇ ଗୁରୁତ୍ୱପୂର୍ଣ୍ଣ ରାୟ ସାମ୍ନାକୁ ଆସିଯାଇଛି, ମାଲେଗାଁव ବିସ୍ଫୋରଣର ରାୟ, ଯେଉଁଥିରେ ସେଇ ତିନି ଜଣ ମୁଖ୍ୟ ଅଭିଯୁକ୍ତ ଯାହାକୁ ରଖାଯାଇଥିଲା, ପ୍ରଥମ ହେଉଛନ୍ତି ସାଧ୍ୱୀ ପ୍ରଜ୍ଞା ସିଂ ଠାକୁର ଏବଂ ଅନ୍ୟପକ୍ଷରେ ମେଜର ରମେଶ ଉପାଧ୍ୟାୟ ଏବଂ ଅନ୍ୟପକ୍ଷରେ ଆମେ ଯେତେବେଳେ କହୁଛେ କର୍ଣ୍ଣେଲ ପ୍ରସାଦ ପୁରୋହିତଙ୍କ କଥା। ଏ ତିନି ଜଣଙ୍କୁ ନିର୍ଦ୍ଦୋଷ ବୋଲି କହିସାରିଛନ୍ତି କୋର୍ଟ। ସ୍ୱତନ୍ତ୍ର ଏନ୍ଆଇଏ କୋର୍ଟ ଏ ତିନି ଜଣଙ୍କୁ ନିର୍ଦ୍ଦୋଷ ବୋଲି ନିଜ ରାୟରେ ଉଲ୍ଲେଖ କରିଛନ୍ତି। 2008 ସେପ୍ଟେମ୍ବର 29ରେ ଏହି ବିସ୍ଫୋରଣ ହୋଇଥିଲା, ଯେଉଁ ବିସ୍ଫୋରଣରେ 6 ଜଣଙ୍କର ଜୀବନ ଯାଇଥିଲା। ବର୍ତ୍ତମାନ ସେ ବିସ୍ଫୋରଣ ମାମଲାରେ ବଡ଼ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସୁଛି। ଯେଉଁମାନେ ଅଭିଯୁକ୍ତ ହିସାବରେ ଥିଲେ ସେ ସମସ୍ତଙ୍କୁ ବର୍ତ୍ତମାନ ନିର୍ଦ୍ଦୋଷ ବୋଲି କହିସାରିଛନ୍ତି ସ୍ୱତନ୍ତ୍ର ଏନ୍ଆଇଏ କୋର୍ଟ। ବିଶେଷ ଭାବରେ ପ୍ରଜ୍ଞା ସିଂ ଠାକୁର, ଲେଫ୍ଟନାଣ୍ଟ କର୍ଣ୍ଣେଲ ପୁରୋହିତ ଏବଂ ତାଙ୍କ ସହିତ ଅନ୍ୟ ଯେଉଁ 6 ଜଣ ଆରୋପି ଥିଲେ, 6 ଜଣ ଅଭିଯୁକ୍ତ ଥିଲେ, ସେ ସମସ୍ତଙ୍କୁ ନିର୍ଦ୍ଦୋଷ ବୋଲି ରାୟରେ ଶୁଣାଇ ସାରିଛନ୍ତି କୋର୍ଟ। ସମସ୍ତ ଅଭିଯୁକ୍ତ ନିର୍ଦ୍ଦୋଷ। ଏ ଗୋଟେ ଖୁସି ଖବର ଦୀର୍ଘ 17 ବର୍ଷ ପରେ ସେଇ ଅଭିଯୁକ୍ତମାନଙ୍କ ପାଇଁ, ଯେଉଁମାନେ ଦୀର୍ଘ ସମୟ ଧରି ନିଜ ପକ୍ଷରେ ଯୁକ୍ତି ରଖୁଥିଲେ କିନ୍ତୁ ଶୁଣିବା ପାଇଁ କେହି ନଥିଲେ। ସାଧ୍ୱୀ ପ୍ରଜ୍ଞା ସିଂ ଠାକୁରଙ୍କର ଯେଉଁ ଓକିଲ ମତ ରଖିଥିଲେ କି ଆମେ ଆମର ପ୍ରମାଣ ଦେଇସାରିଛୁ, ତଥ୍ୟ ଦେଇସାରିଛୁ, ଏକଥା ବି କହିସାରିଛୁ କି ଯେଉଁ ବାଇକ୍ ଥିଲା, ଯେଉଁ ବାଇକ୍କୁ ମାଧ୍ୟମ କରାଯାଇଥିଲା ଏତେ ଲୋକଙ୍କୁ କ୍ଷତି ପହଞ୍ଚାଇବା ପାଇଁ, ସେ ବାଇକ୍ ସାଧ୍ୱୀ ପ୍ରଜ୍ଞା ସିଂ ଠାକୁରଙ୍କର ନଥିଲା। ଏକଥା ମଧ୍ୟ କୋର୍ଟ କହିସାରିଛନ୍ତି। ପ୍ରମାଣ କିଛି ବି ନାହିଁ କି ସେ ବାଇକ୍ ସାଧ୍ୱୀ ପ୍ରଜ୍ଞା ସିଂ ଠାକୁରଙ୍କର ବୋଲି ପ୍ରମାଣ ହସ୍ତଗତ ହୋଇନାହିଁ। ଅନ୍ୟପକ୍ଷରେ ମେଜର ପୁରୋହିତଙ୍କ ବିରୋଧରେ ମଧ୍ୟ କୌଣସି ପ୍ରକାର ପ୍ରମାଣ ହସ୍ତଗତ ହୋଇନାହିଁ। ସେଥିପାଇଁ ଏ ସମସ୍ତଙ୍କୁ ନିର୍ଦ୍ଦୋଷ ବୋଲି ବର୍ତ୍ତମାନ ସ୍ୱତନ୍ତ୍ର ଏନ୍ଆଇଏ କୋର୍ଟରେ ରାୟ ସାମ୍ନାକୁ ଆସିଛି। ଏ ବିସ୍ଫୋରଣରେ 6 ଲୋକଙ୍କର ଜୀବନ ଯାଇଥିଲା, 100ରୁ ଅଧିକ ଆହତ ହୋଇଥିଲେ ଏବଂ 17 ବର୍ଷ ପରେ ଆଜି ଯେଉଁ ଗୁରୁତ୍ୱପୂର୍ଣ୍ଣ ରାୟ ଉପରେ ସମସ୍ତଙ୍କ ନଜର ରହିଥିଲା, ବିଜେପି ନେତା ଏବଂ ପୂର୍ବତନ ସାଂସଦ ପ୍ରଜ୍ଞା ସିଂ ଠାକୁର ଏବଂ ଅନ୍ୟପକ୍ଷରେ ଲେଫ୍ଟନାଣ୍ଟ କର୍ଣ୍ଣେଲ ପ୍ରସାଦ ପୁରୋହିତଙ୍କ ସହିତ 7 ଜଣ ଅଭିଯୁକ୍ତ, ସେ ସମସ୍ତଙ୍କୁ ବର୍ତ୍ତମାନ ନିର୍ଦ୍ଦୋଷ ବୋଲି ଏନ୍ଆଇଏର ସ୍ୱତନ୍ତ୍ର କୋର୍ଟ ନିଜ ଜଜମେଣ୍ଟରେ ଶୁଣାଣି କରିଛନ୍ତି ଏବଂ ଏକଥା ବି କହିଛନ୍ତି କି ସାଧ୍ୱୀ ପ୍ରଜ୍ଞା ସିଂ ଠାକୁର ଏବଂ କର୍ଣ୍ଣେଲ ପୁରୋହିତଙ୍କ ବିରୁଦ୍ଧରେ କୌଣସି ତଥ୍ୟ ପ୍ରମାଣ ହସ୍ତଗତ ହୋଇନାହିଁ। 17 ବର୍ଷ ପରେ ସ୍ୱତନ୍ତ୍ର ଏନ୍ଆଇଏ କୋର୍ଟଙ୍କର ଏହି ଗୁରୁତ୍ୱପୂର୍ଣ୍ଣ ରାୟଙ୍କ ଉପରେ ସମସ୍ତଙ୍କ ନଜର ଥିଲା। ସମସ୍ତ ଅଭିଯୁକ୍ତ ନିର୍ଦ୍ଦୋଷ ଥିବା କଥା କୋର୍ଟ କହିଛନ୍ତି।
उसके ऑफिस
ते पुरावे ते कोणतेही ग्राह्य धरले गेलेले नाही.
कई सारी बातें कही गई है जो फॉरेंसिक
हे दादा, मराठीत होते पहिले. सर, सांगा नेमकं कोर्टाने सुरुवात जी केली होती.
जे काही पुरावा एटीएसने दाखल केलेला होता या पूर्ण पुराव्याला नाकारलेला आहे कोर्टाने.
बैठका झाल्या, आरडीएक्स आणलं.
जस्ट त्यांचा कोणताही संबंध क्लिअरली ते साबित करू शकले नाही.
सर, आपलं नाव सांगा.
माझं नाव रणजित नायर.
एनआईए के जो पुरावे थे वो पुरावे
जो सबूत थे वो
कंटेमिनेटेड थे,
डिटेल्स में कोई
खारिज कर दिया गया है. जो पुरावे उन्होंने दाखिल किए थे जो एक्यूज के अगेंस्ट में सफिशिएंट नहीं थे.
जो आरडीएक्स की थी और साजिश बनाने की बात थी,
जी, आरडीएक्स नहीं मिला है ऐसा डिक्लेयर किया गया.
साजिश जो है वो भोपाल और फरीदाबाद में नहीं हुई थी, ये बात भी कही गई है।
यस, सभी
यूएपीए की जो सेक्शन थी दो,
उसके सैंक्शंस को भी हटा दिया गया है. कौन से ही सेक्शंस अनएप्लीकेबल थे सब हटाया गया.
वो अनएप्लीकेबल का
डिटेल जजमेंट आएगा,
डिटेल जजमेंट कब तक एक्सपेक्ट कर सकते हैं?
12 घंटे लगेंगे ऐसा साहब ने कहा है कि अपलोड होने को टाइम लगेगा. हाँ, 1000 पेज के ऊपर कुछ है तो थोड़ा सा समय लगेगा.
डिटेल जजमेंट 12 घंटे के बाद है।
बार बार हिंदू दहशत का
हिंदू आतंकवाद का एक थियरी दे रहा दिया जा रहा था।
ये सिर्फ पॉलिटिकल नैरेशन था और कुछ भी नहीं था. और जो आपका जो आतंकवाद का विषय था ऐसा कोई विषय है नहीं. और कोर्ट ने आज साबित कर दिया है कि 17 साल के बाद कि ये कोई घटना इन लोगों से की गई नहीं है.
परंतु हा निकाल यायला खूप उशीर लागला का?
हो, उशीर लागला, पण कसं होतं की व्हॉल्युमिनस विटनेस होते, 325च्या जवळजवळ विटनेस होते, ते सगळं घेण्यासाठी वेळ लागला.
परंतु ज्या पद्धतीने सगळा हा राजकीय हेतू पुरस्कार वाद सुरू होता,
हा त्या काळातला एनसीपी आणि काँग्रेसने केलेला षडयंत्र होता. काही दुसऱ्या पक्षांनी समोर येऊ नये ह्याच्याकरिता होलं, बाकीचं दुसरं काही नाही. ओनली पॉलिटिकल नॅरेटिव्ह आहे, दुसरं काही नाही.
और आप किसके वकील हैं?
मैं एक्यूज नंबर 11 का वकील हूँ, रंजित नायर नाम है मेरा. रंजित.
असं आहे की या केसमध्ये सुरुवातीपासूनच वेगवेगळ्या प्रकारचे स्टेटमेंट राजकीय लोकांकडनं यात येत होते. त्यानंतर वेगवेगळ्या प्रकारचे मीडियामध्ये बातम्या येत होत्या. त्यामुळे तपास यंत्रणा मिसगाईड झाली किंवा कसे, हा संशय या सगळ्या याच्यातनं निघतो. ज्यावेळी हाय प्रोफाईल केस होत असते, अशा वेळी जर तपास यंत्रणेवर जर काही दबाव असला तर नक्कीच.
ବଡ଼ ଖବର, ବହୁଚର୍ଚ୍ଚିତ ମାଲେଗାଁव ବିସ୍ଫୋରଣ ମାମଲାରେ ସମସ୍ତ ଅଭିଯୁକ୍ତ ନିର୍ଦ୍ଦୋଷ ବୋଲି କୋର୍ଟ ତାଙ୍କ ଗୁରୁତ୍ୱପୂର୍ଣ୍ଣ ରାୟରେ ନିର୍ଦ୍ଦେଶ ଦେଇସାରିଛନ୍ତି, ଶୁଣେଇ ସାରିଛନ୍ତି। ଯେଉଁ ଗୁରୁତ୍ୱପୂର୍ଣ୍ଣ ରାୟ ଉପରେ ସମସ୍ତଙ୍କ ନଜର ଥିଲା, ଦୀର୍ଘ 17 ବର୍ଷ ପରେ ସେ ରାୟ ସାମ୍ନାକୁ ଆସିସାରିଛି। ସ୍ୱତନ୍ତ୍ର ଏନ୍ଆଇଏ କୋର୍ଟ ସମସ୍ତଙ୍କୁ ନିର୍ଦ୍ଦୋଷ ବୋଲି କହିଛନ୍ତି, କାହିଁକିନା ଉପଯୁକ୍ତ ତଥ୍ୟ ପ୍ରମାଣ ନାହିଁ, ଉପଯୁକ୍ତ ତଥ୍ୟ ପ୍ରମାଣ ନାହିଁ ସାଧ୍ୱୀ ପ୍ରଜ୍ଞା ସିଂ ଠାକୁରଙ୍କର ସେ ବାଇକ୍ ଥିଲା ବୋଲି।
ତଥ୍ୟ ପ୍ରମାଣ ନାହିଁ। କର୍ଣ୍ଣେଲ ପ୍ରସାଦ ପୁରୋହିତ, ଯାହାଙ୍କୁ ବୋମା ରଖିଥିବା ଅଭିଯୋଗରେ ଅଭିଯୁକ୍ତ ବୋଲି କୁହାଯାଇଥିଲା, ସେ ବୋମା ରଖିଥିବାର ଅଭିଯୋଗ ମଧ୍ୟ ନେଇକି ତାଙ୍କ ପାଖରେ ବି ତଥ୍ୟ ପ୍ରମାଣ କିଛି ନାହିଁ। ମାଲେଗାଁव ବିସ୍ଫୋରଣର ଏହି ଗୁରୁତ୍ୱପୂର୍ଣ୍ଣ ରାୟ ଉପରେ ସମସ୍ତଙ୍କ ନଜର ଥିଲା। ନିର୍ଦ୍ଦୋଷ ବର୍ତ୍ତମାନ ହୋଇଛନ୍ତି ସମସ୍ତ ଅଭିଯୁକ୍ତ। ତେବେ ସହଯୋଗୀ, କ୍ଷମା କରିବେ, ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଅଛନ୍ତି ଆମ ଫୋନ ଲାଇନରେ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, 17 ବର୍ଷ ତଳେ ଯେଉଁ ଘଟଣା ଘଟିଥିଲା, 2008 ମସିହାରେ ଯେଉଁ ଘଟଣା ଘଟିଥିଲା, ତାର ସମସ୍ତେ ନିର୍ଯାସ ଆଶା କରୁଥିଲେ ଏବଂ କୋର୍ଟଙ୍କର ଏଇ ଗୁରୁତ୍ୱପୂର୍ଣ୍ଣ ରାୟ ଯାହା ଚକିତ କିଛି ଅଂଶରେ କରିଛି, କିଛିଟା ବର୍ତ୍ତମାନ ସମସ୍ତଙ୍କୁ ଆଶ୍ୱସ୍ତି ମଧ୍ୟ ଦେଇଛି। ଅନ୍ୟପକ୍ଷରେ ଆଉ ଗୋଟେ କଥା ବି ସାର୍ ଆମେ ଶୁଣିଲୁ କି ପଲିଟିକାଲ ନ୍ୟାରେସନ ବୋଲି କୁହାଯାଇଛି ୟାକୁ।
ଦେଖନ୍ତୁ, ଗୋଟେ କଥା କହିବା ଯେ ଯେତେବେଳେ ମାଲେଗାଁव ବିସ୍ଫୋରଣ ଘଟିଥିଲା, ସେତେବେଳେ ଦେଶ ତମାମ ଗୋଟେ ଆପଣଙ୍କର ହଇଚଇ ସୃଷ୍ଟି ହେଇଥିଲା। ଏଇଥିପାଇଁ ସୃଷ୍ଟି ହେଇଥିଲା ଯେ ପ୍ରଥମ ଥର ପାଇଁ କି କୁହାଗଲା ଏଇ ଯୋଉ ଆପଣଙ୍କର ବିସ୍ଫୋରଣଟି ଘଟାଇଥିଲା, ଆମେ ଅତୀତରେ ଜାଣିଛୁ ଯେ ଇସଲାମିକ ଯୋଉ ରହିଛନ୍ତି, ରାଡିକାଲ୍ସ ରହିଛନ୍ତି, ସେମାନେ ଏ ବିସ୍ଫୋରଣ ଘଟେଇଥାନ୍ତି, ନକ୍ସଲ୍ସ ମାନେ ବିସ୍ଫୋରଣ ଘଟେଇଥାନ୍ତି ଏବଂ ଅନ୍ୟ କୌଣସି କ୍ଷେତ୍ରରେ କେବେ ଦେଖାଯାଇନଥିଲା ଯେ କିଛି ହିନ୍ଦୁ ବ୍ୟକ୍ତି ବା ହିନ୍ଦୁ ଧାର୍ମିକ ସଂଗଠନର ବ୍ୟକ୍ତି ବିସ୍ଫୋରଣ ଘଟେଇଥାନ୍ତି ବୋଲି। କିନ୍ତୁ ପ୍ରଥମ ଥରକୁ ମିଡିଆକୁ କୁହାଗଲା ବା ଜନସାଧାରଣଙ୍କୁ କୁହାଗଲା ଏଇ ଯୋଉ ମାଲେଗାଁव ହତ୍ୟା ଘଟିଛି, ଏଇଥିରେ ବା ବିସ୍ଫୋରଣ ଘଟାଯାଇଛି, ଏଥିରେ ସାଧ୍ୱୀ ପ୍ରଜ୍ଞା ସିଂ ଠାକୁର ଏବଂ ଆପଣଙ୍କର ଯେ କର୍ଣ୍ଣେଲ ରହିଛନ୍ତି ପ୍ରସାଦ, ଯୋଉ ରହିଛନ୍ତି ଲେଫ୍ଟନାଣ୍ଟ କର୍ଣ୍ଣେଲ ପ୍ରସାଦ ପୁରୋହିତ, ଇଏ ଆଙ୍କର ସମ୍ପୃକ୍ତି ରହିଛି। ଏଇଥିପାଇଁ ସେମାନେ ଏକ ଅଭିନବ ଭାରତ ସଂଗଠନ ଗଠନ କରିଛନ୍ତି ଏବଂ ଯୋଉଭଳି ଭାବରେ ଇସଲାମିଷ୍ଟ ଯୋଉ ରାଡିକାଲିଷ୍ଟ ରହିଛନ୍ତି, ସେମାନେ ଯୋଉଭଳି ଭାବରେ ଉଗ୍ରବାଦୀ ଘଟଣା ଘଟାଉଛନ୍ତି, ତାର ପ୍ରତିଶୋଧ ସ୍ୱରୂପ ଏ ଘଟଣା ଘଟେଇଛନ୍ତି। ଏବଂ ସେତେବେଳେ ମନେ ଅଛି ପି ଚିଦାମ୍ବରମ କହିଥିଲେ ଆଙ୍କୁ ହିନ୍ଦୁ ଟେରରିଷ୍ଟ ବୋଲି କହିଥିଲେ, ଯୋଉଟାକୁ ଭାରତୀୟ ଜନତା ପାର୍ଟି ଏବଂ ବହୁ ଯୋଉମାନେ ହିନ୍ଦୁ ସମାଜ ଲୋକ ତାକୁ ବଡ ବିରୋଧ କରିଥିଲେ। ଏଭଳି ଗୋଟେ ଆଖ୍ୟା ଦବା ଠିକ ନୁହେଁ ବୋଲି କୁହାଯାଇଥିଲା। ସାଧ୍ୱୀ ପ୍ରଜ୍ଞା ସିଂ ସେଇ ସମୟରେ ତାଙ୍କର ଆମେ କହିପାରିବା ଯୋଉ ପପୁଲାରିଟିର ପୁରା ହାଇଟରେ ଥିଲେ ଏବଂ ସେଭଳି ଲେଫ୍ଟନାଣ୍ଟ କର୍ଣ୍ଣେଲ ଯିଏ ରହିଛନ୍ତି ପ୍ରସାଦ ପୁରୋହିତ, ସିଏ ମଧ୍ୟ ଜଣେ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି, ସମ୍ମାନିତ ବ୍ୟକ୍ତି। ତାଙ୍କର ମିଲିଟାରୀର ଯୋଉ ଅବଦାନ ଥିଲା, ସେଥିପାଇଁ ସେ ବହୁତ ପ୍ରଶଂସାର ସମ୍ମାନର ପାତ୍ର ହେଇଥିଲେ। କିନ୍ତୁ ଯେତେବେଳେ ତାଙ୍କୁ ହିନ୍ଦୁ ଟେରରିଷ୍ଟ କହିକିରି ଏଇ କେସରେ ଫସେଇ ଦିଆଗଲା, ସେତେବେଳେ ବହୁ ଲୋକଙ୍କୁ ଯୋଉମାନେ ତାଙ୍କୁ ନିକଟରୁ ଜାଣିଥିଲେ, ଯୋଉମାନେ ମାନେ ତାଙ୍କୁ ବେଶ ପାଖରୁ ଜାଣିଥିଲେ, ସେମାନଙ୍କର ଅବଦାନକୁ ଜାଣିଥିଲେ, ସମସ୍ତଙ୍କ ମନ ଭିତରେ କଷ୍ଟ ଲାଗିଥିଲା। ଏବଂ ଆମେ କହିପାରିବା ଆ ଭିତରେ ସାଧ୍ୱୀ ପ୍ରଜ୍ଞା ସିଂଙ୍କର କ୍ୟାରିୟର ଯୋଉଭଳି ଆଗକୁ ଯିବା କଥା ଯାଇପାରିନଥିଲା ରାଜନୀତିରେ ବିଶେଷ କରିକିରି, ଏବଂ ସିଏ ଯୋଉଭଳି ଦେଶପ୍ରେମ ଇତ୍ୟାଦି କାର୍ଯ୍ୟରେ ରହିଥିଲେ, ସେଥିରେ ବି ଧୀରେ ଧୀରେ ତାଙ୍କୁ ଅଲଗା ଟିକେ ରଖାଯାଇଥିଲା ଆମେ କହିପାରିବା।
ବିଲକୁଲ।
ତ ଆଜି 17 ବର୍ଷ ପରେ କହିପାରିବା justice has been done to them. ଏବଂ ଯୋଉମାନେ ଏଇଟାକୁ ଜାଣୁଥିଲେ ଯେ କିଛି ଲୋକଙ୍କର ଏଇଟା ଗୋଟେ ମାନେ ଚାଲ ଥିଲା ସାଧ୍ୱୀ ପ୍ରଜ୍ଞା ସିଂଙ୍କୁ, ମାନେ ଆପଣ ପ୍ରଜ୍ଞା ସିଂ ଠାକୁରଙ୍କୁ ଫସେଇବା ପାଇଁ ବା ଲେଫ୍ଟନାଣ୍ଟ କର୍ଣ୍ଣେଲ ପ୍ରସାଦ ପୁରୋହିତଙ୍କୁ ଠକେଇବା ପାଇଁ, ଆଜି ସେଇ ଅଭିଯୋଗ ସତ୍ୟ ପ୍ରମାଣିତ ହେଇଛି ବା ସେଇ ସନ୍ଦେହ ସତ୍ୟ ପ୍ରମାଣିତ ହେଇଛି। ଏବଂ ଯାହା ତଦନ୍ତ ପରେ ଜଣା ପଡିଛି, ଏ ଦୁଇ ଜଣଙ୍କର କୌଣସି ସମ୍ପୃକ୍ତି ହିଁ ସେଠି ନଥିଲା ଏବଂ ବା ତାଙ୍କର ଅନୁଗାମୀଙ୍କର ସମ୍ପୃକ୍ତି ନଥିଲା। ଯୋଉ ମୋଟରସାଇକେଲକୁ ଆଧାର କରିକିରି ଏ ଦୁଇ ଜଣଙ୍କୁ ଆପଣଙ୍କର କାଠଗଡ଼ାକୁ ଟଣା ଯାଇଥିଲା ବା ଅଭିଯୁକ୍ତ ଦର୍ଶାଯାଇଥିଲା, ସେ ମୋଟରସାଇକେଲଟି 1.5 ବର୍ଷ ପୂର୍ବରୁ ଜଣେ ପେସାଦାର ଅପରାଧୀ ତାକୁ ନେଇଯାଇଥିଲେ ଏବଂ ତାକୁ ବ୍ୟବହାର କରୁଥିଲେ। ତେଣୁକରି ସେ ସବୁ ତଥ୍ୟକୁ ଏନ୍ଆଇଏ ଯୋଗାଡ଼ କରିକିରି ଯେତେବେଳେ ସ୍ପେଶାଲ କୋର୍ଟରେ ଉପସ୍ଥାପନ କଲା, ତ ଆମେ କହିପାରିବା ସତ୍ୟ ହିଁ ପ୍ରତିଷ୍ଠା ହେଲା। ଏବଂ 17 ବର୍ଷ ପରେ ଯୋଉ କଳଙ୍କର ଟୀକା ପିନ୍ଧା ଯାଇଥିଲା ଆପଣଙ୍କର ସାଧ୍ୱୀ ପ୍ରଜ୍ଞା ସିଂ ଠାକୁର ଏବଂ ପ୍ରସାଦ ଲେଫ୍ଟନାଣ୍ଟ କର୍ଣ୍ଣେଲ ଯିଏ ରହିଛନ୍ତି ଶ୍ରୀଯୁକ୍ତ ପ୍ରସାଦ, ତାଙ୍କର ଆମେ କହିପାରିବା ମଥାରୁ ସେ କଳଙ୍କର ଟୀକା ଆଜି ଲିଭି ଯାଇଛି।
ଆଜ୍ଞା।
ଏବଂ ସେମାନେ କହିପାରିବା 17 ବର୍ଷ ପରେ ବର୍ତ୍ତମାନ ଦେଖୁଛନ୍ତି ଯେ ତାଙ୍କର ସମ୍ମାନ ତାକୁ ଫେରି ପାଉଛନ୍ତି ତାଙ୍କର ଜୀବନର।
ଶ୍ରୀଯୁକ୍ତ ସାହୁ, ଆପଣ ଦୁଇଟି ଅଭିଯୋଗ କଥା କହିଲେ। ଗୋଟେ ଆରଡିଏକ୍ସ ର ସମ୍ପୃକ୍ତି ଥିବା କଥା ମଧ୍ୟ ଅଭିଯୋଗ ଆସିଥିଲା, ଯାହାକି ମେଜର ଉପାଧ୍ୟାୟଙ୍କ ବିରୋଧରେ ଆସିଥିଲା, ମେଜର ରମେଶ ଉପାଧ୍ୟାୟ, ଯିଏକି ବର୍ତ୍ତମାନ ଅବସରପ୍ରାପ୍ତ ଅଛନ୍ତି। ଆରଡିଏକ୍ସ ସେ ରଖିଥିବା କଥା ନେଇ ଅଭିଯୋଗ ହୋଇଥିଲା, ତାକୁ ବି ଏନ୍ଆଇଏ ସିଧାସଳଖ ସ୍ୱତନ୍ତ୍ର ଏନ୍ଆଇଏ କୋର୍ଟ କହିଛନ୍ତି କି ସେ କଥାର ବି କୌଣସି ପ୍ରମାଣ ନାହିଁ।
ବିଲକୁଲ, ମାନେ ଯୋଉ ଭଳି ଆମେ କହିଥିବା ଆ ଦେହରେ କିଛି ଦେଶ ନିଶ୍ଚିତ ଭାବରେ ବିସ୍ଫୋରଣ ହେଇଛି, ଏଟାକୁ କେହି ଅସ୍ୱୀକାର କରିବେନି। କିନ୍ତୁ ଏଇ ଲୋକଙ୍କୁ ଫସେଇବା ପାଇଁ, ଯେହେତୁ ଏମାନେ ସେତେବେଳେ ମହାରାଷ୍ଟ୍ରରେ ଆକ୍ଟିଭ ଥିଲେ ଏବଂ ହିନ୍ଦୁତ୍ୱ ମୁଭମେଣ୍ଟଟାକୁ ଆଗକୁ ନଉଥିଲେ ଏବଂ ଏମାନଙ୍କର ଦୃଢ ସ୍ୱର ଉତ୍ତୋଳନ କରୁଥିଲେ, ଆପଣ ଯୋଉ ରହିଛନ୍ତି ଯୋଉ ଇସଲାମିକ ରାଡିକାଲ୍ସ ମାନେ ରହିଛନ୍ତି, ମୌଳବାଦୀ ମାନେ ରହିଛନ୍ତି, ତାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଥିଲେ। ସେମାନଙ୍କୁ ଯାହା ଜଣାପଡୁଛି, ସେମାନଙ୍କୁ ଗୋଟେ ଫସେଇ ଦେବା ପାଇଁ ଏଇଭଳିଆ ଗୋଟେ ଚାଲ ଖେଳା ଯାଇଥିଲା ବା ବଦନାମୀ କରାଯାଇଥିଲା ଆମେ କହିପାରିବା। ତ ଆଜି 17 ବର୍ଷ ପରେ court has realized what is truth ଏବଂ ଆକର୍ଡିଂଲି ଏମାନଙ୍କୁ ଦୋଷମୁକ୍ତ କରିଛନ୍ତି ବା ସେମାନଙ୍କୁ ସେ ଅଭିଯୋଗରୁ ମୁକ୍ତ କରିଛନ୍ତି ଏବଂ ସେମାନଙ୍କୁ ସେମାନଙ୍କର ସମ୍ମାନ ଫେରାଇ ଦେବା ପାଇଁ ଚେଷ୍ଟା କରିଛନ୍ତି।
ନିହାତି ଭାବରେ 17 ବର୍ଷ ପରେ ଏଇ ଯୋଉ କୋର୍ଟଙ୍କ ରାୟକୁ ସମସ୍ତେ ଅପେକ୍ଷା କରିଥିଲେ, ଯାହାର ଶୁଣାଣି ଅପେକ୍ଷା କରାଯାଉଥିଲା କି ହୁଏତ ଏପ୍ରିଲ 2025ରେ ହୋଇଯିବ, କିନ୍ତୁ ରାୟ ସଂରକ୍ଷିତ ରଖାଯାଇଥିଲା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆମ ଆଲୋଚନାରେ ଭାଗ ନେଇଥିବାରୁ। ଏ 17 ବର୍ଷ ପରେ ସ୍ୱତନ୍ତ୍ର ଏନ୍ଆଇଏ କୋର୍ଟ ଯୋଉ ଶୁଣାଣି ଦେଇଛନ୍ତି, ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି, ତାକୁ ନେଇ ନିହାତି ଭାବରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। କାରଣ ଦୀର୍ଘ 17 ବର୍ଷ ଧରି ଯେଉଁ ତଥ୍ୟ ପ୍ରମାଣ କଥା କୁହାଯାଉଥିଲା, ସ୍ୱତନ୍ତ୍ର ଏନ୍ଆଇଏ କୋର୍ଟ ବହୁ ତର୍ଜମା କରିଛନ୍ତି, ବହୁ ତଥ୍ୟ ପ୍ରମାଣ ମଧ୍ୟ ଖୋଜାଯାଇଛି, କିନ୍ତୁ କୌଣସି ତଥ୍ୟ ପ୍ରମାଣ ମିଳିଲା ନାହିଁ। ବାଇକ୍ ସମ୍ପର୍କରେ ମିଳିଲା ନାହିଁ, ଆରଡିଏକ୍ସ ସମ୍ପର୍କରେ ମିଳିଲା ନାହିଁ, ବୋମା ନେଇକି ମଧ୍ୟ କୌଣସି ତଥ୍ୟ ପ୍ରମାଣ ନଥିବା କଥା କୋର୍ଟ ରାୟରେ ସ୍ପଷ୍ଟ କରିଛନ୍ତି ଏବଂ ନିର୍ଦ୍ଦୋଷ ସମସ୍ତ ଅଭିଯୁକ୍ତଙ୍କୁ ନିର୍ଦ୍ଦୋଷ ବୋଲି ଶୁଣାଇ ଦେଇଛନ୍ତି ସ୍ୱତନ୍ତ୍ର ଏନ୍ଆଇଏ କୋର୍ଟ। 17 ବର୍ଷ, 2008 ମସିହା ସେପ୍ଟେମ୍ବର 29 ତାରିଖରେ ଯେଉଁ ଘଟଣା ଘଟିଥିଲା ମାଲେଗାଁରେ, ମାଲେଗାଁव ମୁମ୍ବାଇ ଠାରୁ 200 କିଲୋମିଟର ଦୂରରେ ଥିବା ଗୋଟେ ସହର, ସେଠାରେ ବାଇକ୍ରେ ରଖାଗଲା ବିସ୍ଫୋରକ ଏବଂ ବାଇକ୍କୁ ରଖାଗଲା ମସଜିଦ ନିକଟରେ, ବ୍ଲାଷ୍ଟ ହେଲା ଏବଂ ବ୍ଲାଷ୍ଟରେ 6 ଜଣଙ୍କର ଜୀବନ ଗଲା, 100ରୁ ଅଧିକ ଆହତ ହୋଇଥିଲେ। ଏ ଘଟଣା ଭିତରେ ଯେତେବେଳେ ଚର୍ଚ୍ଚା ସାମ୍ନାକୁ ଆସିଥିଲା, ସେତେବେଳର ଯେତେବେଳେ ତଥ୍ୟ ସାମ୍ନାକୁ ଆସିଲା ଏବଂ ବର୍ତ୍ତମାନ କୋର୍ଟ ଯାହା ଏନ୍ଆଇଏ କୋର୍ଟ ସ୍ୱତନ୍ତ୍ର ଭାବରେ ତର୍ଜମା କରିଥିଲେ, ପଲିଟିକାଲ ନ୍ୟାରେସନ ସେଟ୍ କରିବାକୁ ଏମିତି ଗୋଟେ କାଣ୍ଡ ଭିଆ ଯାଇଥିଲା ବୋଲି ସ୍ପଷ୍ଟ କରିଦେଇଛନ୍ତି, ଯାହା ଓକିଲଙ୍କ ମୁହଁରୁ ଆମେ କିଛି ସମୟ ପୂର୍ବରୁ ଶୁଣିବାକୁ ପାଇଲେ। ଏବଂ ଯେଉଁମାନେ ମୁଖ୍ୟ ଅଭିଯୁକ୍ତ ଲିଷ୍ଟରେ ଥିଲେ, ସାଧ୍ୱୀ ପ୍ରଜ୍ଞା ସିଂ ଠାକୁରଙ୍କ କଥା କୁହନ୍ତୁ, କର୍ଣ୍ଣେଲ ପୁରୋହିତଙ୍କ କଥା କୁହନ୍ତୁ କିମ୍ବା ମେଜର ରମେଶ ଉପାଧ୍ୟାୟଙ୍କ କଥା କୁହନ୍ତୁ, ସମେତ ଏମାନଙ୍କ ଏଇ ତିନି ଜଣଙ୍କ ସମେତ ବାକି ଯୋଉ 7 ଜଣ ଆରୋପି ଅଛନ୍ତି, ସେ ସମସ୍ତଙ୍କୁ ନିର୍ଦ୍ଦୋଷ ବୋଲି ଶୁଣାଇ ଦେଇଛନ୍ତି କୋର୍ଟ ତାଙ୍କର ସ୍ୱତନ୍ତ୍ର ରାୟରେ। ସମସ୍ତ ଅଭିଯୋଗ ନିର୍ଦ୍ଦୋଷ ପ୍ରମାଣିତ ହୋଇଛନ୍ତି, କାହିଁକି ନା କାହା ପାଖରେ ବି କିଛି ତଥ୍ୟ ପ୍ରମାଣ ନାହିଁ। ଏସବୁ ମାମଲାକୁ କିମ୍ବା ଏସବୁ ଯୁକ୍ତିକୁ ସଠିକ ଭାବରେ ଉପସ୍ଥାପନ କେବଳ କରାଯାଉଛି ତା ନୁହେଁ, ତା ବିରୋଧରେ କୌଣସି ତଥ୍ୟ ପ୍ରମାଣ ନାହିଁ। ମାଲେଗାଁव ବିସ୍ଫୋରଣର ସେ ଗୁରୁତ୍ୱପୂର୍ଣ୍ଣ ରାୟ ଆସି ଦୀର୍ଘ 17 ବର୍ଷ ପରେ 7 ଅଭିଯୁକ୍ତ ନିର୍ଦ୍ଦୋଷ ପ୍ରମାଣିତ ହୋଇଛନ୍ତି, ଦୋଷମୁକ୍ତ ପ୍ରମାଣିତ ହୋଇଛନ୍ତି। କୋର୍ଟ ଏହି ରାୟ ଗୁରୁତ୍ୱପୂର୍ଣ୍ଣ ଶୁଣାଇଛନ୍ତି।